ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇ ବ୍ଲଗ୍ଟା ଆପଣ ପଛପଟେ ଦେଖି ହିଁ ପାରୁଥିବେ କେଉଁ ଜିନିଷର ପ୍ରିପାରେସନ୍ ଚାଲିଛି। ଉନ୍ନତିକୁ 5 ଇୟର୍ସ କମ୍ପ୍ଲିଟ୍ ହେବାକୁ ଯାଉଥିଲା, ତ ମୁଁ କିଛି କିଛି ଆରେଞ୍ଜମେଣ୍ଟ ଘରେ ହିଁ କରିବାକୁ ଚେଷ୍ଟା କରିଥିଲି, କାହିଁକିନା ମଲ୍ଲିକ ବିଲକୁଲ ବି ପ୍ରେଜେଣ୍ଟ ନଥିଲେ ଆଉ ମୋତେ ହିଁ ସବୁ ଜିନିଷ ଦେଖି, ସେଥିପାଇଁ ବୋଲି ମୁଁ ତା'ର ଜିନିଷ ଗୁଡ଼ାକ କିଣିକି ଆଣିଥିଲି ଆଉ ମୁଁ ହିଁ ଦେଖୁଥିଲି। ତ ମୋତେ ଏଇଠି କିଛି କିଛି ଜିନିଷ ମିଳୁନଥିଲା ଆଉ ମୁଁ ସେଥିପାଇଁ ବୋଲି ବହୁତ ହଡ଼ବଡ଼ିରେ ପ୍ରିପାରେସନ୍ ଚାଲିଥିଲା। ଆଉ ପିଲା ଦୁଇ ଜଣଙ୍କୁ ଶୁଆଇଲା ପରେ ହିଁ କିଛି କାମ କରିହୁଏ। ଯାହାର ଦୁଇଟା ପିଲା ଥିବ, ସେ ନିଶ୍ଚୟ ରିଲେଟ୍ କରିପାରିବ ଏଇ ଜିନିଷକୁ। ତ ସେ ଦୁଇ ଜଣଙ୍କୁ ମୁଁ ଶୁଆଇ ଦେଇକି କିଛି କିଛି ଜିନିଷ ଟ୍ରାଏ କରିଥିଲି କରିବା ପାଇଁ। ଆଉ ମଲ୍ଲିକକୁ ବି କହିଥିଲି ଟିକେ ଜଲ୍ଦି ଆସିବା ପାଇଁ ଅଫିସରୁ, ତାକି ସେ ବି ମୋତେ କିଛି କିଛି ହେଲ୍ପ କରିନେବେ। ତ ସବୁ ଜିନିଷ ବାଲୁନ୍ ଗୁଡ଼ାକ ମୋତେ ଏକୁଟିଆ ହିଁ ସବୁ ଯାକ କରିବାକୁ ପଡ଼ିଥିଲା। ବଟ୍ ଏଇ ଯେଉଁ ଉପରେ ଡେକୋରେସନ୍ଟା ଦେଖୁଛନ୍ତି, ମଲ୍ଲିକ ମୋତେ ସେଥିରେ ବହୁତ ହେଲ୍ପ କରିଥିଲେ। ଆଉ କିଛି କିଛି ଇଏ ଡେକୋରେସନ୍ ଦେଖି ହିଁ ପାରୁଥିବେ, ଯେଉଁଗୁଡ଼ାକ ମୁଁ ନିଜେ କରିବା ପାଇଁ ଚେଷ୍ଟା କରିଥିଲି। ତାପରେ ଆପଣ ଫୁଲ୍ ଡେକୋରେସନ୍କୁ ଡାଇରେକ୍ଟ ଯିବେ, କାହିଁକିନା ଏ ଭିତରେ ରେକର୍ଡ଼ିଂ କରିବା ପାଇଁ ମୋତେ ଜମା ବି ସମୟ ହେଲାନି। ଆଉ ମୋତେ ଉନ୍ନତିକୁ ଉଠେଇକି ରେଡ଼ି ବି କରିବାର ଥିଲା। ଅଲମୋଷ୍ଟ 5ଟା ଅଧେ ହେବାକୁ ଯାଉଥିଲା। ଆଉ ମୁଁ ବେଶୀ ଜଣଙ୍କୁ ତ ଇନଭାଇଟ୍ କରିନଥିଲି, ଆମ କଲୋନୀର ହିଁ ସବୁ ଛୋଟ ଛୋଟ ଛୁଆମାନଙ୍କୁ ମୁଁ ଇନଭାଇଟ୍ କରିଥିଲି। ଆଉ ବହୁତ ଅନଏକ୍ସପେକ୍ଟେଡ଼ ଗେଷ୍ଟ ଜଣେ ଏଥିରେ ଅଛନ୍ତି, ଦୁଇ ଜଣ ଅଛନ୍ତି। ଆପଣମାନେ ଆଗକୁ ଆଗକୁ ଯାଇକି ବ୍ଲଗ୍ରେ ନିଶ୍ଚୟ ଦେଖିପାରିବେ। ତ ଇଏ ହେଉଛି କମ୍ପ୍ଲିଟ୍ ଡେକୋରେସନ୍। ଉନ୍ନତି, ଉତ୍ସବ ସମସ୍ତେ ଉଠି ଯାଇଥିଲେ ଆଉ ମୋତେ ବହୁତ ଜଣଙ୍କୁ କଲ୍ ବି କରିବାର ଥିଲା, ଉନ୍ନତିର ଫ୍ରେଣ୍ଡସ୍ ମାନେ ସ୍କୁଲର ଯିଏକି ଆସିବାର ଥିଲେ। ବଟ୍ ଏଠି ହେଉଥିଲା ବହୁତ ଜୋରସେ ବର୍ଷା। ମୁଁ କେମିତି କ'ଣ ଆସିବେ ପିଲାମାନେ, କାହିଁକିନା ପ୍ୟାରେଣ୍ଟସ୍ ମାନେ ଆସିବେ, ଛାଡ଼ିକି ପଳେଇବେ ଯଦି ପୁଣି ହଇରାଣ ହେଇଯିବେ। ଆଉ ଉନ୍ନତି ମୋର ପୁରା ରେଡ଼ି ହେଇଯାଇଥିଲା। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି ସେ ଶୋଇକି ଉଠିଛି।
ଆରେ ଆରେ, ଏଇଟା ଯାକ କ'ଣ କିଏ ରେ? ଆରେ ଓହୋ ଓହୋ, ମୁନୁ ମାମୁଁ ଆସୁନି କି? ଆସ ତ ଦେଖିବା, ଆସ ତ, ଆ ଆ ତ ଦେଖିବା, ଆ ତ।
Happy birthday, baby. Happy birthday. Happy birthday. ଆରେ ମୋ ରକ୍ ଷ୍ଟାର, ମୋ ରକ୍ ଷ୍ଟାର ଗେଲୁ ବାବା, ମୋ ଧନୁଟା।
ସେ ମୁହଁଟା ଫୁଲି ଯାଇଛି। ବଟ୍ ଇଏ ହେଉଛନ୍ତି ଅନଏକ୍ସପେକ୍ଟେଡ଼ ଗେଷ୍ଟ। ଆପଣ ଦେଖି ପାରୁଥିବେ, ଏଇଟା କମ୍ପ୍ଲିଟଲି ସରପ୍ରାଇଜ୍ ଥିଲା ମୋ ପାଇଁ। ମୁଁ ବିଲକୁଲ ବି ଜାଣିନଥିଲି ନା ଉନ୍ନତି ଜାଣିଥିଲା। ଏ ଦୁଇ ଜଣ ପ୍ଲାନ୍ କରିକି ଆସିଯାଇଛନ୍ତି ଆଉ ବହୁତ ହିଁ ବହୁତ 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 ବଢ଼ିଆ ଲାଗିଥିଲା ମୋତେ, କାହିଁକିନା ମୁଁ ପୁରା ଅନଏକ୍ସପେକ୍ଟେଡ଼ ଥିଲି କି ତ ଆସିବେନି। ମୁଁ କହିଥିଲି ଏମାନଙ୍କୁ କି ଆସ, ଗୋଟେ ଦିନ ପାଇଁ ହେଲେ ବି ଆସ, ଆସିକି ବୁଲିକି ଯାଅ। ଆଉ ଉନ୍ନୁ ତ ବହୁତ ଖୁସି। ଆଉ ଉତ୍ସବ ତ ଜାଣି ହିଁ ଥିବେ, ଆଉ ପୁରୁଣା ଭିଡ଼ିଓସ୍ ଗୁଡ଼ାକରେ ଦେଖି ହିଁ ଥିବେ କି ତା ମାମୁଁ ସହିତ ତାର କନେକ୍ସନ୍ଟା କେମିତି ବହୁତ ଷ୍ଟ୍ରଙ୍ଗ ଆଉ ସେ ଦୁଇ ଜଣ ବହୁତ ଉତ୍ପାତ ହୁଅନ୍ତି।
ହାଏ ମ୍ୟାଡ଼ାମ, ଆପଣ ବି ହାଇ କହିଦିଅନ୍ତୁ ଆଉ କାହିଁକି?
ନନ୍ଦିନୀ ମିସ୍ ଆଗେ ଓ।
କେକ୍ କଟିଂ ଟାଇମ୍ ପଳେଇ ଆସିଥିଲା ଆଉ କେକ୍ଟା ବହୁତ ସୁନ୍ଦର ବନେଇଥିଲେ ଜଣେ ଦିଦି। ଏଇଠିର ହିଁ ମୁଁ ଜଣଙ୍କୁ ଅର୍ଡ଼ର ଦେଇଥିଲି ଆଉ ଟେଷ୍ଟି ବି ବହୁତ ବଢ଼ିଆ ଥିଲା। କେକ୍ କଟିଂ ପରେ ସମସ୍ତେ ବହୁତ ବଢ଼ିଆ ସେ ଡିନର୍ କରିଥିଲେ, ଯେଉଁଟାକି ମୁଁ ଭିଡ଼ିଓ ବିଲକୁଲ ବି ବନେଇନି। ତ ୟା ପରେ ଥିଲା ବହୁତ ଇମ୍ପୋର୍ଟାଣ୍ଟ କାମ, ଯେଉଁଟାକି ଥିଲା ଉନ୍ନତିର ଗିଫ୍ଟ ଅନପ୍ୟାକିଂ। ତ ଆପଣମାନେ ଆଗକୁ ଦେଖିପାରିବେ, ସେ ଗିଫ୍ଟ ଅନପ୍ୟାକିଂ ପାଇଁ ପୁରା ରାତି 1 ବଜେ ପର୍ଯ୍ୟନ୍ତ ଗିଫ୍ଟ ଅନପ୍ୟାକିଂ ଚାଲିଲା ତାର। ମାମୁଁ ମାଇଁ ଯେହେତୁ ତାର ପଳେଇ ଆସିଥିଲେ, ସିଏ ଆହୁରି ଏକ୍ସାଇଟେଡ଼ରେ ବିଲକୁଲ ତାର ଆଖିକୁ ନିଦ ନାହିଁ। ଏଇ ଆପଣମାନେ ଷ୍ଟାର୍ଟ ହେଇଗଲା, ଆପଣମାନେ ନିଶ୍ଚୟ ଏଟାକୁ ଏନ୍ଜୟ କରିପାରିବେ।
लिटिल कलरिंग बुक भी है इसमें, ये वाला। अब हम इसको अनपैकिंग करेंगे। ଆମେ ଏବେ ଏଇଟାକୁ ଅନପ୍ୟାକ୍ କରିବା। ବେଶୀ ହିନ୍ଦୀ ଷ୍ଟୋରି ହେଇଗଲା ଟିକେ ଭୁଲରେ। ଏବେ ଆମେ ଏଟାକୁ
Oh, baby. Baby attack.
ଖୋଲିବି। ओहो, ये वाला जो मतलब
ଏଟା କିଏ ଦେଇଛି?
କ'ଣ ଥିବ କହ?
ଏଇଟା ପାପା ମାମା ଦେଇଛନ୍ତି ବେବିକୁ। କଣ ଦେଇଛନ୍ତି ପାପା?
ଦେଖ ଟିକେ।
ଟିକେ କାଢେ, ପାପା କଣ ଦେଇଛନ୍ତି। ହଁ, କେତେ ଲାଗି ଉଠୁଥିଲା।
ବାह, ବଢିଆ ଅଛି ତ।
ୱାଓ, ଇ ମା!
ଦେଖ ଦେଖ।
ଯାଉନୁ ସେପଟେ, ଚଲୁନୁ ରେ, ଚଲା ଯା ସେପଟେ।
ଓ, ଆଉ ମିଛ ମିଛରେ କିଞ୍ଜଲ କରିଦଉଛୁ ନା, ମାଡ଼ ଖାଇବୁ।
ଡ୍ରେସ୍ ଯାକ ସେ ବାଇଚାନ୍ସ ଦେଖିଦେଲା ହେଲା। ମୁଁ କହିଲି ଏଇଟା ତାକୁ କିଣିଦେବା, ମମି କହିଛି କିଣିଦେବା ପାଇଁ। ମୁଁ ସେଥିପାଇଁ ତା ପାଇଁ କିଣିଛି, କିଣା ହେଇଛି, ମଗେଇ ଦେଇଛି। ତୋର ନା କଣ ବୋଲି କହିଛି।
ମା!
Thank you Ashanti.
Thank you Ashanti.
Video video ବି।
ତମେ ରଡୁଥିଲ ଯେଡ଼େ ବଡ଼ ପାଟି।
କାଢ଼ିବାନି ଏବେ, କାଢ଼ି ନା, ଏଇଠି ଏଇଟା ଗୋଟେ କାଢ଼ ଏଇଟା।
ହଁ, ମୁଁ ତ କହିଲି ତମକୁ, ଏଇଟା କିଏ ଫାର୍ଷ୍ଟ କାଟିଥିଲା? ଏଇଟା କିଏ ଲଗେଇଥିଲା? ତମେ ଏଇ ଦିଟା ଲଗେଇଦେଲ ଯେ ହେଇଗଲା।
ଆଉ କଣ?
ସେଟା ବନ୍ଦ ହଉନି।
ଏଇଟା କିଛି ନାହିଁ, ଖାଲି ପେପର ଗୁଡ଼ାକ ମୁଁ ରଖୁଛି ଖାଲି। ଆଚ୍ଛା, अभी ये वाला देखते हैं। और ଆଉ ଗୋଟେ କିଏ ଗୋଟେ ମାନେ ଇଏ ଆଣିକି ଦେଇଥିଲା ଆମ ତତେ, କ'ଣ ବଟଲ ଗୋଟେ ଆଣିକି ଦେଲେ ଯେ, ୱାଟର ବଟଲ। ହଁ, ନାଇଁ, ସିଏ ଏଇଟା ସେ ଇଏ ଦେଇଛନ୍ତି, ଦେଇଛନ୍ତି।
ତାହେଲେ ଏଇଟା ନେଇକି ସେଟା ନେଇକି।
ଭଲ ଅଛି। ଏଇଟା ଦେଖ।
ଏଇଟା କଣ କୁହ?
ହଁ, ଏଇଟା ଷ୍ଟିକର ଯାକ ତାଇଁରେ ଲଗେଇବାର।
କୋଉଠି ନାଇଁ ଲଗେଇ ବାବୁ, ଟିକେ ରୁହ। ଲଗେଇଦେଲା ପରେ ଲଗେଇ।
ହଁ, ଲଗେଇଲା ପରେ ଲଗେଇଲେ ହବ।
ହବ।
ଦେଖେ ନାନୀ।
କିଏ ଦେଇଛି ଏଇଟା?
ରାଜସ୍ଥାନର ଇଏ।
ଜାଣିପାରିଲୁନି?
ଏଇଟା ତୁ ତ ସବୁ ଜାଣିଛୁ ବାବା, ଏଇଟା ତେଜା ସିଲେଇ ଦେଇଛି ଆପେ। ସିଏ ନିଜେ ସିଲେଇକି ଦେଇଛି ଡ୍ରେସ୍।
ବଢିଆ ଅଛି।
ମିନିମମ୍ 800 900 ହବ, 1000 ଟଙ୍କା ବୁଣା ହବନି?
କୋଟ୍।
ତୋର ଏମିତି କୋଉ ବୋଲେ?
ଏଇଟା ତାର କୋଟ୍।
ହ୍ୟାଲୋ।
Thank you Teja.
ଦେଖ ତ ଯାଅ, ମୁଁ ତ ଘରେ ନାହିଁ।
Thank you Teja aunty.
ହଉ।
Thank you Teja aunty.
ବହୁତ ସୁନ୍ଦର ହେଇଛି।
ସୁନ୍ଦର ଅଛି, thank you.
Wow.
ହଁ, ଡଲ୍ ଗୋଟେ।
ତମେ ଜଲ୍ଦି କର ନା, ପିଜ୍ଜାର ଗୋଟେ କରୁଛନ୍ତି।
ତମେ ପଚାଶଟା ଲଗେଇଲେ କାଇଁ ଗୋଟେ ଲଗଉଛ? ପଚାଶଟା
ଥାଉ, ଡ୍ରେସଟା ବି ଏଥିରେ ହିଁ ଥାଉ।
ବର୍ଥଡେ ହବ ଆଉ ଗୋଟେ ଯଦି ବାବୁର, ସେଟା ପିନ୍ଧିବ।
ହଁ, ଏବେ ବାବୁର ବର୍ଥଡେ ହବ ନା, ମାମୁଁ ମାନେ ପ୍ରତି ମାସରେ ଏଠି ଯିବା ଆସିବା ଟିକେ ଲାଗି ନ ରହିଲେ କେମିତି ହବ ଧନ? ବାବୁର ବର୍ଥଡେ ମୁଁ ଶୋଇପଡ଼ିବି, ମୁଁ କିଛି କରିପାରିବିନି। ମୋର ଏତେ ଆଜି ମୋତେ ଅନ୍ଧାର ଦିଶୁଛି।
ୱାଟର ବଟଲ ଡୁଗୁ ଆଣିଛି କି?
ଡୁକୁ କଣ ମୁଁ ତ ଜାଣିନି।
ସବୁଠୁ ବେଷ୍ଟ ଲାଗିଥିଲା ତାର କିଚେନ୍ ସେଟ୍। ତା ମାମୁଁ ମାଇଁ ଆଣିଥିବା ଗିଫ୍ଟ ତାକୁ ସବୁଠୁ ବଢ଼ିଆ ଲାଗିଥିଲା। ତ ଏତିକି ଥିଲା ଆଜି ପାଇଁ guys. Thank you so much for watching. Tata, bye bye, take care.
ଏଇଠି ଗୋଟେ ପକାଅ ତ, ଏଇଟା କାଢ଼ିକି ପକାଅ ଏଠି।
ଏଇଟା ଏଠିକି ଆଣିବି।
ଏ ପ୍ଲେଟଟା, କପ୍ଟା କାଢ଼, କପ୍ଟା, ପ୍ଲେଟଟା କାଢ଼।
କ'ଣ ପ୍ଲେଟ୍ ତଳେ କପ୍?
ଷ୍ଟିକର।
ହଁ, ପଡ଼ିଥାଉ, ଛାଡ଼, ଷ୍ଟିକର ଛାଡ଼।